ସାହୁକାର, ମୋତେ ଆଉ କିଛି ଦିନ ସମୟ ଦିଅ, ମୁଁ ତୁମକୁ ଘର ଭଡ଼ା ଦେଇଦେବି। ହେଲେ ତମେ ମୋ ଠାରୁ ମୋ ଅଣ୍ଡାକୁ ନିଅନି। ମୋ ଅଣ୍ଡା ବିନା ମୁଁ ବଞ୍ଚି ପାରିବିନି। ଆରେ, ତତେ ଆଉ ମୁଁ କେତେ ଦିନ ସମୟ ଦେବି? ତତେ ମୁଁ ବହୁତ ସମୟ ଦେଇଦେଲି, ଆଉ ତତେ ଦେଇପାରିବିନି। ଏବେ ତୋ ଅଣ୍ଡାକୁ ଧରି ମୁଁ ଯାଉଛି। ହଁ, ଆର ମାସରେ ଯେମିତି ଠିକ୍ ସମୟରେ ପଇସା ଦେବୁ, ନହେଲେ ମୋତେ ପୁଣି ଜାଣିବୁ। ସାହୁକାର, ମୁଁ ତୁମକୁ ପଇସା ଦେବା ପାଇଁ ଯାଇଥିଲି, ହେଲେ ଅଧା ବାଟରେ ଗୋଟିଏ ଚୋର ମୋ ଠାରୁ ସବୁ ପଇସା ନେଇଗଲା। ମୁଁ ହେଲେ କ'ଣ କରିବି? ଆରେ ଯା ଯା, ତମ ପରି ଛୋଟ ଆଉ ଗରିବମାନଙ୍କର ବହୁତ ବାହାନା ଅଛି। ସେ ବାହାନା ମୋ ଆଗରେ ଚଳିବନି, ହେଲା? ତାପରେ ଦୁଷ୍ଟ କାଉ ଶୁଆଠାରୁ ଅଣ୍ଡା ଧରି ଚାଲିଗଲା। ହେ ଭଗବାନ, ମୁଁ କ'ଣ କେବେ ମା ହୋଇପାରିବିନି? ଏ ସାହୁକାର ତ ସବୁ ମାସରେ ଆସି ମୋ ଅଣ୍ଡା ମୋ ପାଖରୁ ନେଇଯାଉଛି। ହେ ଭଗବାନ, ତମେ କିଛି ଗୋଟେ କର। ହା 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 ହା, ଏବେ ମୁଁ ଏସବୁ ଅଣ୍ଡା ଆର ଜଙ୍ଗଲରେ ବିକ୍ରି କରି ଜଙ୍ଗଲ ମୁଁ ଧନୀ ଚଢ଼େଇ ହୋଇଯିବି। ଆରେ, ମୁଁ ତ ଗୋଟେ କଥା ଭୁଲି ଯାଇଥିଲି। ଆଜି ତ ପାରା ମୋ ପାଖକୁ ପଇସା ଆଣିଦେବ, ମୋର ତ ମନେ ନଥିଲା। ଆରେ ବୁଲବୁଲ, ତୁ କୁଆଡ଼େ ଗଲୁ? ଜଲ୍ଦି ଆସ ମୋ ପାଖକୁ। ତାପରେ ବୁଲବୁଲ ରାଜୁ ସାହୁକାର ପାଖକୁ ଆସିଲା। ହଁ ସାହୁକାର, କୁହ, ମୁଁ କ'ଣ କରିବି? ମୋର କ'ଣ କିଛି ଭୁଲ ହେଇଗଲା କି? ଆରେ, ତୁ କିଛି ଭୁଲ କରିନୁ। ଆଜି ପାରା ପଇସା ମୋ ପାଖକୁ ଆଣିଦେବ। ତୁ ଜଲ୍ଦି ଯା, ତା ପାଖରୁ ସବୁ ପଇସା ଛଡ଼େଇକି ଆଣିବୁ ଭାରି। ହଁ ସାହୁକାର, ମୁଁ ଏବେ ଯାଉଛି, ତମେ ଜମା ବି ଚିନ୍ତା କରନି। ତାପରେ ବୁଲବୁଲ ସେଠାରୁ ଚାଲିଗଲା ଆଉ ଯାଇ ଗୋଟିଏ ଜାଗାରେ ଲୁଚିଗଲା। ସେହି ସମୟରେ ପାରା ପଇସା ଧରି ରାଜୁ ସାହୁକାର ପାଖକୁ ଆସୁଥିଲା। ଆରେ ପାରା, ଏ ପଇସା ଭଲରେ ଭଲରେ ଦେଇଦେ, ନହେଲେ ତତେ ଆଜି ମୁଁ ଜୀବନରୁ ମାରିଦେବି। ଆରେ ଭାଇ, ତମେ କିଏ? ମୋ ଠାରୁ ମୋ ପଇସା ନିଅନି। ତମେ ଯଦି ଏ ପଇସା ନେଇଯିବ, ତାହେଲେ କାଲି ରାଜୁ ସାହୁକାର ଆସି ମୋ ଅଣ୍ଡାକୁ ନେଇଯିବେ। ଆରେ, ମୁଁ କିଛି ଶୁଣିବୁନି। ତୁ କହ, ଭଲରେ ଭଲରେ ମୋତେ ପଇସା ଦେବୁ କି ନାହିଁ? ନହେଲେ ତତେ ଏବେ ମାରିଦେବି। ତାପରେ ସୁନି ତାକୁ ପଇସା ଦେଇ ଘରକୁ ଆସିଲା ଭାରି। ତାପରେ ରାତି ହୋଇ ସକାଳ ହେଇଗଲା ଆଉ ସକାଳୁ ସକାଳୁ ରାଜୁ ସାହୁକାର ପାରା ପାଖକୁ ଆସିଲା। ଆରେ, ମୁଁ ଦେଖୁଛି ଏ ଜଙ୍ଗଲ ସବୁ ଚଢ଼େଇମାନେ ଏବେ ଗାଲୁଆ ହେଇଗଲେଣି। କେହି ବି ଠିକ୍ ସମୟରେ ଘର ଭଡ଼ା ଦେଉନ। ଏବେ ତ ଅଣ୍ଡା, ମୋର ସେପଟେ ବହୁତ କାମ ଅଛି। ସାହୁକାର, ମୁଁ ତ ସବୁ ମାସରେ ପଇସା ନେଇଦେଉଛି, ହେଲେ ଗୋଟିଏ ଚୋର ଆସି ସବୁ ପଇସା ନେଇଯାଉଛି। ଆରେ, ମୁଁ କିଛି ଶୁଣିବିନି। ତ ଅଣ୍ଡା ଆଣିବୁ କି ଘରୁ ବାହାରିକି ଯିବୁ କହ। ତାପରେ ପାରା ରାଜୁକୁ ଅଣ୍ଡା ଦେଇଦିଏ ଆଉ ରାଜୁ ଅଣ୍ଡା ଧରି ଚାଲିଯାଏ। ଏମିତି ଭାବରେ ଦୁଷ୍ଟ ରାଜୁ କାଉ ଜଙ୍ଗଲ ସବୁ ଚଢ଼େଇମାନଙ୍କ ପାଖରୁ ଅଣ୍ଡା ନେଇଯାଉଥିଲା। ଗୋଟିଏ ଦିନ ଟୁନି ଚିନ୍ତାରେ ତା ଘରେ ବସିଥାଏ। ସେହି ସମୟରେ ପାରା ଟୁନି ପାଖକୁ ଆସିଲା। ଆରେ ଟୁନି ଭଉଣୀ, ଏମିତି ମନ ଦୁଃଖରେ କ'ଣ ପାଇଁ ବସିଛୁ? ତମର କ'ଣ ହୋଇଛି କି? ଆରେ, ମୁଁ ଗୋଟିଏ ଅଣ୍ଡା ଦେଇଛି, ହେଲେ କାଲି ଆସି ମୋ ଅଣ୍ଡାକୁ ରାଜୁ ସାହୁକାର ନେଇଯିବେ। ହେଲେ ଟୁନି ଭଉଣୀ, ତୁ କ'ଣ ରାଜୁ ସାହୁକାରକୁ ପଇସା ଦେଇନୁ କି? ଆରେ, ମୁଁ କ'ଣ କହିବି, ମୁଁ ପଇସା ନେଇ ଦେଉଥିଲି, ହେଲେ ଅଧା ବାଟରେ ଗୋଟିଏ ଚୋର ଆସି ମୋର ସବୁ ପଇସା ନେଇଗଲା। ଆରେ, ମୋତେ ଯାହା ଲାଗୁଛି ସେ ଦୁଷ୍ଟ ରାଜୁ ସାହୁକାର ଏମିତି କରୁଛି, ସେ ଜାଣିକି ଆମ ପାଖରୁ ସବୁ ପଇସା ନେଇଯାଉଛି। ଆମକୁ କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ତା ଗର୍ବ ଭାଙ୍ଗିଯିବ। ତାପରେ ସୁନି ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା ଆଉ ଟୁନିକୁ କହିଲା କେମିତି ଭାବରେ ରାଜୁ ସାହୁକାରକୁ ପାନ ଦେବା ପାଇଁ। ତାପରେ ରାତି ହୋଇ ସକାଳ ହୋଇଯାଏ। ସବୁଦିନ ପରି ଆଜି ବି ରାଜୁ ସାହୁକାର ଟୁନି ଘରକୁ ଆସୁଥିଲା। ସେଇ ଘର ଭିତରକୁ ନ ଯାଇ ବାହାରେ ରହିଲା। ଆରେ ଟୁନି, ତୁ କ'ଣ ପାଇଁ ଚିନ୍ତା କରୁଛୁ? ତୁ ଗୋଟିଏ କାମ କର। ମୁଁ କାଲି ଜାଣିବାକୁ ପାଇଲି, ଆମ ଜଙ୍ଗଲରେ ଥିବା ନଦୀରେ ଯଦି ଆମ ଅଣ୍ଡା ପକେଇଦବା, ତାହେଲେ ସେ ନଦୀରେ ଆମକୁ ସୁନା ଅଣ୍ଡା ଦେଉଛି। ଚାଲ, ଆମେ ଜଲ୍ଦି ଯାଉ, ରାଜୁ ସାହୁକାର ଆସିବା ଆଗରୁ ଆମେ ସୁନା ଅଣ୍ଡା ଆଣିବା ଭାରି। ଏପଟେ ରାଜୁ ସାହୁକାର ସବୁ କଥା ଶୁଣୁଥିଲା। ଆରେ ବାବାରେ, ତାହେଲେ ସୁନା ଅଣ୍ଡା ନଦୀ, ତାହେଲେ ତ ଆଜି ମୁଁ ଧନୀ ହୋଇଯିବି। ସେହି ସମୟରେ ଟୁନି ଆଉ ପାରା ବାହାରକୁ ଆସିଲେ। ଆରେ ରାଜୁ ସାହୁକାର, ତମେ କେତେବେଳେ ଆସିଲ ଭାରି? ରୁହ, ମୁଁ ଟିକିଏ ଆସୁଛି, ଆସିଲେ ତମକୁ ସବୁ ପଇସା ଦେଇଦେବି। ଆରେ ଚୁପ୍, ତୁ ପରେ ଯିବୁ, ଆଗ ମତେ ମୋ ଅଣ୍ଡା ଦେଇଦେ। ଆରେ ଟୁନି, ତୁ କ'ଣ ଭାବୁଛୁ? ରାଜୁ ସାହୁକାରକୁ ତୋ ଅଣ୍ଡା ଦେଇଦେ। ତାପରେ ରାଜୁ ଅଣ୍ଡା ଧରି ଚାଲିଗଲା। ହା ହା ହା, ଏବେ ରାଜୁ ସାହୁକାର ଭଲ କି ମଜା ପାଇବ। ଟୁନି, ଚାଲେ ଆମେ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ କହିବା ନଦୀ ତଳ ପାଖରେ ଥିବା ଆଉ ନିଜ ନିଜ ଅଣ୍ଡା ଆଜି ସବୁ ନେଇଯିବା। ଏପଟେ ରାଜୁ ସବୁ ଅଣ୍ଡା ଧରି ନଦୀ ପାଖକୁ ଯାଉଥିଲା। ସେହି ସମୟରେ ବୁଲବୁଲ କହିଲା, ବାବୁ, ତମେ ସବୁ ଅଣ୍ଡା ଧରି କୁଆଡ଼େ ଯାଉଛ? ଆଜି ଶାଗୁଣା ଅଣ୍ଡା ପାଇଁ ଆସୁଛି, ଯଦି ତମେ ଅଣ୍ଡା ନଦେବ ତାହେଲେ ତମକୁ ସେ ମାରିଦେବ। ଆରେ ଜାଣିଛୁ, ଆଜି ମୁଁ ବହୁତ ବଡ଼ ଧନୀ ହୋଇଯିବି। ମୁଁ ଆସିଲେ ତତେ ସବୁ କଥା କହିବି, ଆଉ ଆଜି ଆମେ ଶାଗୁଣାର ସବୁ ପଇସା ଦେଇଦବା। ଏମିତି କହି ରାଜୁ ସବୁ ଅଣ୍ଡା ଧରି ନଦୀ ପାଖକୁ ଗଲା ଆଉ ସବୁ ଅଣ୍ଡା ନଦୀରେ ପକାଇଦେଲା। ଆରେ, ମୁଁ ଆଉ ଗୋଟେ ବଡ଼ ଜାଗା ଆଣିଥିଲେ ହୋଇଥାନ୍ତା, ସବୁ ଯାକ ସୁନା ଅଣ୍ଡା ଧରିବ କି ନାହିଁ କେଜାଣି। ଏମିତି ଭାବରେ ରାଜୁ ସାହୁକାର ମନେ ମନେ ଭାବୁଥିଲା। ସବୁ ଅଣ୍ଡା ଭାସି ଭାସି ତଳ ପାଖକୁ ଚାଲିଗଲା। ଏପଟେ ସବୁ ଚଢ଼େଇମାନେ ଜଗିଥିଲେ। ଦେଖ ଚଢ଼େଇମାନେ, ଏବେ ସବୁ ଅଣ୍ଡା ଆସିଲା ଭାରି, ଏବେ ଚାଲ, ଏବେ ଆମେ ନିଜ ନିଜ ଅଣ୍ଡା ସବୁ ନେଇଯିବା। ତାପରେ ସବୁ ଚଢ଼େଇମାନେ ନିଜ ନିଜ ଅଣ୍ଡା ଧରି ଘରକୁ ଚାଲିଗଲେ। ଏପଟେ ରାଜୁ ସାହୁକାର ନଦୀରେ ଜଗିଥିଲା। ଆରେ, ଏତେ ସମୟ ହେଉଛି ମାନେ ଏ ନଦୀରେ ବହୁତ ସାରା ସୁନା ଅଣ୍ଡା ଆସିବ। ଯାଉଛି, ଆଉ କିଛି ସମୟ ରହିଯିବି, କିନ୍ତୁ ମୁଁ ଆଉ ରହିପାରିବିନି। ତୁ କେଡ଼େ ମୂର୍ଖ, ତତେ କିଏ କହିଲା ନଦୀରେ ସୁନା ଅଣ୍ଡା ବାହାରୁଛି ବୋଲି? ଏବେ ତୁ ମୋ ପଇସା ଦେ, ନହେଲେ ତୋ ପାଖରେ ଯାହା ଅଣ୍ଡା ଅଛି ଦେ। ଆରେ ଶାଗୁଣା, ସେ ଚଢ଼େଇମାନେ ତ ମୋତେ ଠକିଦେଲେ, ମୋ ପାଖରେ ଆଉ କିଛି ବି ଅଣ୍ଡା ନାହିଁ। ରାଜୁ ଏମିତି କଥା ଶୁଣି ଶାଗୁଣାକୁ ରାଗିଗଲା ଆଉ ରାଗରେ ରାଜୁକୁ ପିଟି ପିଟି ମାରିଦେଲା। ଆଉ ଏପଟେ ଟୁନି ନିଜ ଅଣ୍ଡା ପାଇ ବହୁତ ଖୁସିରେ ରହିଲା।
ଆରେ, ଏମିତି ଆଉ କେତେ ଦିନ ଚୁପ୍ ହେଇ ରହିବା? ଆମକୁ କିଛି କରିବାକୁ ପଡ଼ିବ। ବହୁତ ଦିନ ହେଲା ଆମେ ଶିକାର କରିନାହାନ୍ତି। ଆରେ, ତୁ କହୁନୁ ଆମେ କେମିତି ଛୁଆମାନଙ୍କୁ ଚୋରି କରିବା? ସେ ଦୁଇ ଜଣ ଥିବା ପର୍ଯ୍ୟନ୍ତ ଆମେ ଗୋଟେ ବି ଛୁଆ ଜଙ୍ଗଲ ଚୋରି କରିପାରିବାନି। ନା, ଆମକୁ କିଛି ଗୋଟେ କରିବାକୁ ପଡ଼ିବ ସାଙ୍ଗ। ସେମାନଙ୍କୁ ମୁଁ ଜମା ବି ଛାଡ଼ିବିନି। ସେମାନଙ୍କ ପାଇଁ ଆମେ ସବୁଥର ଧରା ପଡ଼ିଯାଉଛନ୍ତି। ତୁ ଚିଲ କହ, ଆମେ କ'ଣ କରିବା? ଗୋଟିଏ କାମ କରୁ ଶାଗୁଣା, ଆମେ ସେ କୁନି ଆଉ କୁକୁକୁ ଚାଲେ ଜୀବନରୁ ମାରିଦେବା। ତାପରେ ଆମେ ସବୁଦିନ ଛୁଆ ଚୋରି କରି ମାରି ଖାଇବା। ଆରେ ଚିଲ, ତୁ କ'ଣ ପାଗଳ ହେଇଗଲୁ କି? ସେମାନଙ୍କର ବହୁତ ବୁଦ୍ଧି, ଆମେ ସେମାନଙ୍କୁ ମାରିପାରିବାନି। ଆମକୁ ସେ ଦୁଇ ଜଣଙ୍କୁ ଅଲଗା କରିବାକୁ ହେବ।
ତାପରେ ଶାଗୁଣା ଚିଲକୁ କହିଲା କେମିତି ଭାବରେ ସେମାନଙ୍କୁ ଅଲଗା କରିବେ।
ଆରେ ବାବାରେ, ମୋ ସାଙ୍ଗର କି ବୁଦ୍ଧି ଲୋ ମା, ମାନିବାକୁ ପଡ଼ିବ ଶାଗୁଣା।
ଏପଟେ କୁକୁ ଆଉ କୁନି ଘରକୁ ଫେରୁଥିଲେ।
ଆରେ ସାଙ୍ଗ କୁକୁ, ଯାହା କହ, ଆମ ଜଙ୍ଗଲରେ ଏବେ ବହୁତ ଭଲରେ ଅଛି। ନହେଲେ ସେ ଦୁଷ୍ଟ ଶାଗୁଣା ଆଉ ଚିଲ ସବୁ ଛୁଆମାନଙ୍କୁ ଚୋରି କରି ଖାଇଦେଉଥିଲେ। ସେମାନେ ଏବେ କୋଉଠି ଅଛନ୍ତି କେଜାଣି? ଆରେ, ମୁଁ ତ ଭାବୁଛି ସେମାନେ ଆମ ଜଙ୍ଗଲ ଛାଡ଼ି କୁଆଡ଼େ ଯାଇଛନ୍ତି ଭାରି, ଜମା ବି ଦେଖାଯାଉନାହାନ୍ତି। ଯାହା ବି ହେଉ ଭଲ ହେଇଛି। ହେଲେ ମତେ ବି ଡର ଲାଗୁଛି, ସେମାନେ କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ ଆମ ଜଙ୍ଗଲ ଛୁଆ ଚୋରି କରିବା ପାଇଁ? ଆରେ, ତୁ କ'ଣ ପାଇଁ ଚିନ୍ତା କରୁଛୁ? ଯଦି ପୁଣି ସେମାନେ କିଛି କରିବେ, ତାହେଲେ ଆମେ ଏଥର ତାକୁ ଜୀବନରୁ ମାରିଦେବା। ହଉ, ତୁ ଏବେ ତ ଘରକୁ ଯା, ମୁଁ ଏବେ ମୋ ଘରକୁ ଯାଉଛି, ବୁଝିଲୁ?
ତାପରେ କୁନି ସେ ତା ଘରକୁ ଚାଲିଗଲା ଆଉ କୁକୁ ତା ଘରକୁ ଯାଉଥିଲା। ସେହି ସମୟରେ ଶାଗୁଣା ଆଉ ଚିଲକୁ ଦେଖିଲା।
ଆରେ, ମତେ ଯାଇ ଶୁଣିବାକୁ ପଡ଼ିବ ସେମାନେ କ'ଣ କ'ଣ କଥା ହେଉଛନ୍ତି।
ତାପରେ କୁକୁ ସେମାନଙ୍କ ପାଖକୁ ଗଲା।
ଆରେ ଶାଗୁଣା, ଦେଖେ, କୁକୁ ଲୁଚିକି ସବୁ କଥା ଶୁଣୁଛି। ତୁ କହିବା ଆରମ୍ଭ କର। ଆରେ ଚିଲ ସାଙ୍ଗ, ଯାହା କହ, କୁନି ଠାରୁ କୁକୁ ବହୁତ ଭଲ। ଆମେ ତ ତା ପାଇଁ ଆଜି ବଞ୍ଚିଛନ୍ତି, ନହେଲେ ସେ ଦୁଷ୍ଟ କୁନି ଆମକୁ ସେଦିନ ମାରି ଦେଇଥାନ୍ତା। ହଁ ସାଙ୍ଗ, ତୁ ଦେଖୁନୁ କୁକୁ କୁନିକୁ କେତେ ଭଲ ପାଉଛି, ହେଲେ ସେ ଦୁଷ୍ଟ କୁନି ତାକୁ ମାରିବା ପାଇଁ ମତେ ଆଜି କହିଛି। ତୁ କହ, ଆମେ କେମିତି ଆମ ସାଙ୍ଗ କୁକୁକୁ ମାରିବା?
ଏପଟେ କୁକୁ ସେମାନଙ୍କ କଥା ସବୁ ଶୁଣୁଥିଲା ଆଉ ମନେ ମନେ ବହୁତ ଦୁଃଖ କଲା ଆଉ କୁନିକୁ ବହୁତ ଜୋରରେ ରାଗିଲା।
ଆରେ କୁନି, ଶେଷରେ ତୁ ମତେ ମାରିବା ପାଇଁ ଚିନ୍ତା କଲୁ। ମୁଁ ତୋର କ'ଣ କଲି? ତତେ ମୁଁ ଭଲ ସାଙ୍ଗ ଭାବିଥିଲି, ହେଲେ ତୁ ମୋ ସହିତ ଏମିତି କରିବୁ ବୋଲି ମୁଁ ଭାବିନଥିଲି। ତୁ ମତେ କ'ଣ ପାଇଁ ମାରିବୁ? ତତେ ମୁଁ ଛାଡ଼ିବିନି, ତତେ ବି ମୁଁ ମାରିଦେବି।
ତାପରେ ରାଗ ତମ ତମ ହୋଇ ସେଠାରୁ କୁକୁ ଘରକୁ ଚାଲିଯାଏ।
ସାଙ୍ଗ, କାମ ହେଇଗଲା। ଏବେ ଦେଖେ କେମିତି ଖେଳ ହବ। ଚାଲେ, ଆମେ କାଲିଠାରୁ ଛୁଆ ଚୋରି କରିବା ଆରମ୍ଭ କରିବା, ଆଉ ବହୁତ ମଜା ହେବ ରେ ବାବା।
ତାପରେ ସେମାନେ ସେଠାରୁ ଘରକୁ ଚାଲିଗଲେ। ତାପରେ ରାତି ହୋଇ ସକାଳ ହେଇଯାଏ। ତାପରେ ସକାଳୁ ସକାଳୁ କୁକୁ ରାଗରେ କୁନି ପାଖକୁ ଗଲା।
ଆରେ ସାଙ୍ଗ କୁକୁ, ମୁଁ ଏବେ ତୋ ପାଖକୁ ଯାଉଥିଲି। ଆଜି ଆମେ ଆର ଜଙ୍ଗଲ ଆଡ଼େ ବୁଲିବା ପାଇଁ ଯିବା, ବହୁତ ମଜା ହେବ ସାଙ୍ଗ। ଆରେ ମଜା ହେବ କି ମତେ ମାରିବା ପାଇଁ ଆର ଜଙ୍ଗଲକୁ ଡାକୁଛୁ? ତୁ କହିଲୁ କୁନି, ମୁଁ ତୋର କ'ଣ କରିଥିଲି ଯେ ତୁ ମତେ ମାରିବା ପାଇଁ ଭାବୁଛୁ? ଆରେ ସାଙ୍ଗ, ଏମିତି କ'ଣ କହୁଛୁ? ତତେ କିଏ କହିଲା ମୁଁ ତତେ ମାରିବି ବୋଲି କହୁଛି? ତୁ ମୋର ଭଲ ସାଙ୍ଗ। ଥାଉ ଥାଉ, ଆଉ ଏତେ ତେଲ ମାରି କଥା କହନା, ମୁଁ ସବୁ ଜାଣି ସାରିଲିନି। ତୁ ମତେ ଖାଲି କହ, ତୁ ମତେ କ'ଣ ପାଇଁ ମାରିବୁ? ମୁଁ ତୋର କ'ଣ କଲି?
ଏପଟେ ଚିଲ ଆଉ ଶାଗୁଣା ପାରା ଛୁଆକୁ ଚୋରି କରି ନେଇଗଲେ।
ଆରେ ଏଇ କ'ଣ, ମୋ ଛୁଆକୁ ଏ ଦୁଷ୍ଟମାନେ ଚୋରି କରି ନେଇଗଲେ। ମୋ ଛୁଆକୁ କିଏ ରକ୍ଷା କର। ହେ ଭଗବାନ, ମୁଁ ଏବେ କ'ଣ କରିବି? ହଁ, ଯାଉଛି କୁନି ଆଉ କୁକୁକୁ କହିବି, ସେମାନେ ହିଁ ମୋ ଛୁଆକୁ ରକ୍ଷା କରିପାରିବେ।
ଏମିତି କହି ପାରା କୁକୁ ଆଉ କୁନି ପାଖକୁ ଗଲା। ଏପଟେ
ଆରେ ତୋ ପରି ମୋର ସାଙ୍ଗ ଦରକାର ନାହିଁ, ହେଲା? ଏବେ ତୁ ମୋ ସାଙ୍ଗ ନାହିଁ। ଆଜିଠାରୁ ତୁ ତୋ ବାଟରେ, ମୁଁ ମୋ ବାଟରେ, ବୁଝିଲୁ କୁନି?
ଏମିତି ଭାବରେ ସେମାନେ କଥା ହେଉଥିଲେ। ସେହି ସମୟରେ ପାରା ଆସିଲା। ଆରେ ତମେ ମାନେ ଏଠାରେ ଅଛ? ମୁଁ ଜଙ୍ଗଲ ସାରା ତମକୁ ଖୋଜୁଛି। ମୋ ଛୁଆକୁ ସେ ଦୁଷ୍ଟ ଚିଲ ଆଉ ଶାଗୁଣା ନେଇଯାଇଛନ୍ତି। ମୁଁ ଜାଣିଛି ତମେ ମାନେ ହିଁ ମୋ ଛୁଆକୁ ରକ୍ଷା କରିପାରିବ।
ଆରେ ପାରା ମାଉସୀ, ମତେ ତ ଲାଗୁଛି ଏ କୁନି ହିଁ ସେମାନଙ୍କୁ କହିଥିବ ତମ ଛୁଆକୁ ନେବା ପାଇଁ। ମୁଁ ଜାଣିଛି ସେମାନେ ଏମିତି କାମ ଜମା ବି କରିବେନି। ଆରେ ସାଙ୍ଗ, ତୁ ଏମିତି କ'ଣ କହୁଛୁ? ଚାଲେ ଆଗ ଆମେ ପାରା ମାଉସୀ ଛୁଆକୁ ରକ୍ଷା କରିବା, ଆସିଲେ କଥା ହେବା। ଦେଖରେ ଦେଖ କେମିତି ଅଭିନୟ କରୁଛି। ତୁ ଯା, ତୁ ତାକୁ ରକ୍ଷା କର, ମୁଁ ଯିବିନି। ମୁଁ ଗଲେ ତୁ ମତେ ମାରିଦେବୁ। ଛି କୁକୁ, ଏମିତି କହିବୁ ବୋଲି ଭାବିନଥିଲି। ମୁଁ ଏବେ ଯାଉଛି, ତୁ ଯଦି ଆସିବା କଥା ତାହେଲେ ତୁ ଆସ।
ଏମିତି କହି ସେଠାରୁ କୁନି ଚାଲିଗଲା ଆଉ ଯାଇ ଶାଗୁଣା ଆଉ ଚିଲ ପାଖରେ ପହଞ୍ଚିଲା।
ହା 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 ହା, କଣ ହେଲା କୁନି, ଆଜି ତୁ ଏକା ଆସିଛୁ? ତୋ ସାଙ୍ଗ କୁଆଡ଼େ ଗଲା? ତୋ କୁକୁ ସାଙ୍ଗ ଆଉ କେବେ ତୋ ସହିତ ସାଙ୍ଗ ହବନି। ଚାଲ ଶାଗୁଣା, ଆଜି କୁନିକୁ ମାରିଦେବା, ତାପରେ କୁକୁକୁ ବି ମାରିଦେବା, ତାପରେ ଆମେ ସବୁଦିନ ଆରାମସେ ଛୁଆ ଚୋରି କରିବା। ହା ହା ହା।
ଓହୋ, ତାହେଲେ ତମେ ମାନେ ମୋ ସାଙ୍ଗଠାରୁ ମତେ ଅଲଗା କରିଛ। ମୁଁ ତମମାନଙ୍କୁ ଛାଡ଼ିବିନି।
ସେହି ସମୟରେ କୁକୁ ଆସିଲା।
ଆରେ ମୁଁ ଏବେ ତମର ସବୁ କଥା ଶୁଣିଲି। ତମେ ମାନେ ମୋ ସାଙ୍ଗଠାରୁ ଅଲଗା କରୁଥିଲ। ସାଙ୍ଗ, ମୋର ଭୁଲ ହେଇଗଲା। ମୁଁ ଏମାନଙ୍କ କଥାରେ ପଡ଼ି ତତେ ମୁଁ ବହୁତ କଥା କହିଦେଇଛି। ମୁଁ ଏବେ ଏମାନଙ୍କୁ ଛାଡ଼ିବିନି।
ଆରେ ଚିଲ, ଅନେଇଛୁ କଣ? ଏଠାରୁ ଜଲ୍ଦି ଯାଉ ଭାରି, ନହେଲେ ଏମାନେ ଆମେ ମାରିଦେବେ। ହଁ ରେ ବାବା ଶାଗୁଣା, ଜଲ୍ଦି ଯାଉ। ଏମାନେ ସାଙ୍ଗ କେବେ ଭାଙ୍ଗିବନି କି ଆମେ କେବେ ବି ଛୁଆ ଚୋରି କରିପାରିବାନି।
ତାପରେ ସେମାନେ ଡରରେ ସେଠାରୁ ଚାଲିଗଲେ ଆଉ ଏମାନେ ବି ପାରା ଛୁଆକୁ ଧରି ଘରକୁ ଆସିଲେ ଭାରି ଆଉ ବହୁତ ଖୁସିରେ ସାଙ୍ଗ ହେଇ ରହିଲେ।